ଗାଁ ଗାଁ ରାଜଧାନୀରେ କି ଯେକୌଣସି ସହରରେ ରହିବୁ, ଖାଲି ଗାଣ୍ଡି ଧୋଇବାକୁ ତୋର ପର୍ ଡେ 10 ଟଙ୍କା ଖର୍ଚ୍ଚ ହେଉଛି। କ'ଣ ଗାଣ୍ଡି ଧୋଇବୁ ନା ଝାଡ଼ା ଯିବୁ ନା ନାହିଁ, ଗାଧେଇବୁ ନା ନାହିଁ, ସେ ପାଣିର ପଇସା ଅଛି ନା ନାହିଁ? କଥା କହିଲେ ବି ପଇସା ପଡ଼ୁଛି। ଗାଁରେ କ'ଣ, ସକାଳୁ ଉଠିଲୁ, ଗଲୁ ଭାରି ଝାଡ଼ା ପଡ଼ିଆରେ ଝାଡ଼ା କରିଦେଲୁ ମାଗଣା, ଗୋଟା ନାଗରି ବୁଦାକୁ ପଶିଗଲୁ, ଦାନ୍ତ କାଠି ଗୋଟା ନେଇ ଆଇଲୁ, ଆଉ କ'ଣ କଲୁ, ମାଗଣା ପୋଖରୀରେ ଯାଇକି ଗାଧେଇ ପଡ଼ିଲୁ। ତେଣୁ ଗାଁ ଆଉ ସହର କେତେ ପ୍ରଭେଦ। 2 ଟଙ୍କା ଖାଲି ଖର୍ଚ୍ଚ ଖାଲି ଦାନ୍ତ ଘଷିବାକୁ। ତେଣୁ ଏ ହେଉଛି କଥା। ତେଣୁ ଲୋକମାନେ ଭାବନ୍ତି ଯେ ଆମେ ଟାଉନରେ ଯାହା ଗାଁରେ ସେୟା। ନାଇଁ ନାଇଁ, ଗାଁ ଅଲଗା, ଟାଉନ ଅଲଗା, ଟାଉନର ସିଚୁଏସନ୍ ଅଲଗା। କଥା କହିବାକୁ ଦିନ ଥିଲା ଫ୍ରିରେ ଥିଲା। ଏତିକି ମୁଁ ଯେଉଁ କହୁଛି, ୟା ପାଇଁ ବି 5 ଟଙ୍କା ମୋର ଟ୍ୟାକ୍ସ ବା ଚାର୍ଜ କଟୁଛି। ମୋ ବ୍ୟାଟେରୀ ଚାର୍ଜ କରିଥିଲି, ଇଲେକ୍ଟ୍ରିକ୍ ଗଲା। ମୁଁ କହିଲି ଯେଉଁଟା ମୋର ସମୟର ବି ମୋର ଇଏ ଗଲା, ମେମୋରି ଯେଉଁ କ'ଣ ସେଇଟା କହନ୍ତି, ଭାଉଚର କଟିଲା ମୋବାଇଲର। ତେଣୁ ଏସବୁ କଥା, ଗାଁ ସହର ଅଲଗା। ତେଣୁ ଗାଁ ଗାଁ, ସହର ସହର, ଗାଁ ସହର ଭିତରେ ଅନେକ ପ୍ରଭେଦ। ତେଣୁ ଗାଁ ବି ଏବେ ସହର ହେଇଗଲାଣି। ଗାଁରେ ବି ଅଳିଆ କୁଆଡ଼େ ପକାଇ ପାରିବୁନି, ଡଷ୍ଟବିନ୍ ଭଳି ବ୍ୟବହାର କରିବୁ, ନିଜର ବି ପାଇଖାନା କରିବୁ। କହିଲି ବା ଝାଡ଼ା କରିବାକୁ ଗଲେ ତୋର କେତେ ଖର୍ଚ୍ଚ ହେଉଛି, ଗାଁରେ ହଉ ନା ସହରରେ ବି ଯେଉଁଠି ହଉ। ତଥାପି ଏବେ ଆଜିକା ଡେଟ୍ରେ ସ୍ୱଚ୍ଛ ଭାରତରେ କ'ଣ ହେଲା ଦେଖେ, ତୁ ଲାଟ୍ରିନ୍କି ଗଲୁ, ଲାଟ୍ରିନ୍ ତୋର ପାଣି ତୋ ଗାଁରୁ ନଳକୂଅରୁ ଆଣିକି ଯେଉଁଠୁ ଆଣି ଗୋଟେ ବାଲ୍ଟି ତୋର ବ୍ୟବହାର କଲୁ। ବାଲ୍ଟିର ଦାମ କେତେ ହେଲା ଜାଣିଥିବୁ, ପାଣି 10 ଥର ହଲେଇ ହଲେଇ ନଳକୂଅରୁ ଆଣିଥିବୁ। ତାପରେ ଝାଡ଼ାଟି ତୁ ଭାବିଲୁ କ'ଣ ମାଗଣା କରିଦେଲୁ? ରାତିରେ ମଟନ୍ଟି ତ ଖାଇଛୁ ନା, ଭଲ ଝାଡ଼ା ହେବ। ତା ଭିତରେ କ'ଣ କରୁଛୁ ନା ବ୍ରସ୍ ଟୁଥପେଷ୍ଟ ନେଲୁ, କଲଗେଟ୍ ନେଇକି ଯାହା ନେ, ସିଏ ଟଙ୍କାଟା ହେବନି। ଯେଉଁ ବ୍ରସ୍ ନେଇକି ନଦୀକି ଦାନ୍ତ ଘଷିବୁ, ତା ଦାମ କେତେ ହେଇଥିବ? ସେ 20 ଟଙ୍କା ହେଇଥିବ। ଜିଭ ଛେଲିଆ ପାତିର ଦାମ କେତେ? ସିଏ ବି 5 ଟଙ୍କା। ଏତିକ ନେଇକି ତୁ ଗଲୁ ବାଥରୁମକୁ, ଝାଡ଼ା କରିଲୁ। ଝାଡ଼ା କରିସାରିଲା ପରେ ସେଠି ଝାଡ଼ା ମୁତ ସବୁ କଲୁ, ପାଣି ଢାଳି ଦେଇକି ଧୋଇ ଧୋଇ ସାରିଲା ପରେ ଲାଷ୍ଟକୁ ଯେଉଁ ଫିନାଇଲଟା ପକେଇବୁ, ସେ ଫିନାଇଲର ଦାମ ଅଛି ନା ନାହିଁ? ତେଣୁ ଗାଁ ସହର, ତେଣୁ ଗୋଟେ ମଣିଷ ଆଜିକା ଡେଟ୍ରେ ବଞ୍ଚିବା ବହୁତ ପାର୍ଥକ୍ୟ ହେଇଗଲାଣି। ସେବେଳ ନାହିଁ ଆଉ, ସେକାଳ ପଖାଳ ନାହିଁ। ସକାଳୁ ଉଠିବୁ, ଧାଇଁଲୁ ଜଙ୍ଗଲକୁ ବା ପଡ଼ିଆକୁ ବା ବିଲକୁ ବା ଝାଡ଼ା ପଡ଼ିଆକୁ, ପୋଖରୀ ହୁଡ଼ାକୁ ଗଲୁ, ବୁଦା ମୂଳରୁ ଗୋଟେ ଦାନ୍ତକାଠି ନେଇ ଆଇଲୁ, ଘଷିଦେଲୁ, ସେଇଠୁ ଜିଭ ଛେଲିକି ପୁରା ଛିନଛତ୍ର କରିକି ସେଇଠୁ ଆସିଲୁ, ପୋଖରୀରେ ଦିବୁଡ଼ା ବୁଡ଼େଇକି ଆସିକି ଘରେ ପଖାଳ ଆଉ ବାଇଗଣ ଆଳୁ ପୋଡ଼ା ବାଡ଼େଇ ଦେଲୁ। ଯେଉଁମାନେ ଏଇ ବାଡ଼ିଆ ବାଡ଼ଉଥିଲେ, ସେଇମାନେ ଭାବୁଥିଲେ ଯେ ଆଜିକା ଡେଟ୍ ଭାରି ଶସ୍ତା। ନାଇଁ, ସେ ଡେଟ୍ଟା ଥିଲା, ଏବେ ନାହିଁ। ଏବେ ହିଁ ପରିବର୍ତ୍ତନ, ଏହା ହିଁ ପରିବର୍ତ୍ତନ, ସାଧାରଣ ଲୋକର ଅସାଧାରଣ।